ଗଞ୍ଜାମ ଜିଲ୍ଲା ଗୋପାଳପୁର ସତ୍ୟନାରାୟଣପୁର ଜମି ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଏବଂ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ବ୍ରହ୍ମପୁର ପୋଲିସ। ସୁଧୀରଙ୍କୁ ଅପହରଣ ଏବଂ ହତ୍ୟା ପଛରେ ତାଙ୍କର ପୁତୁରା ଏବଂ ଝିଆରୀ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ଜଣାପଡ଼ିଛି। ଦୁହେଁ ସୁପାରୀ କିଲରଙ୍କୁ ଲଗାଇ ଦାଦା ସୁଧୀରଙ୍କୁ ହତ୍ୟା କରିଥିବା ପୋଲିସ ପାଇଛି ଠୋସ୍ ପ୍ରମାଣ। ପୁତୁରା ତୁଷାର ଏବଂ ଝିଆରୀ ନିବେଦିତାଙ୍କ ସମେତ ମୋଟ 9 ଜଣଙ୍କୁ ଗିରଫ କରିବାରେ ପୋଲିସ ହୋଇଛି ସଫଳ। ଅପହରଣ ଏବଂ ହତ୍ୟାକାଣ୍ଡରେ ବ୍ୟବହୃତ ଗୋଟିଏ ବୋଲେରୋ, ଗୋଟିଏ କାର୍ ସହିତ ଗୋଟିଏ ପିସ୍ତଲ, ଦୁଇଟି ଗୁଳି ଏବଂ 15ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ସୁଧୀରଙ୍କୁ ଅପହରଣ କରାଯିବାରୁ ହତ୍ୟା ପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କ ଜଘନ୍ୟ କାଣ୍ଡର ଫର୍ଦ୍ଦ ଖୋଲିଛନ୍ତି ବ୍ରହ୍ମପୁର ପୋଲିସ।
ଜମି ବିବାଦରୁ ଦାଦାଙ୍କୁ ବାଟରୁ ସଫା କରିଦେଲେ ପୁତୁରା ଝିଆରୀ। ସୁପାରୀ କିଲର ଲଗାଇ ଅପହରଣ ପରେ ଜଙ୍ଗଲ ଭିତରେ ହତ୍ୟା। ସ୍ତ୍ରୀଙ୍କୁ ନିର୍ଯାତନା ବେଳର ଭିଡିଓ ପଠାଇ ମାଗିଥିଲେ 2 କୋଟି ଟଙ୍କା। ଗୋପାଳପୁର ଜମି ବ୍ୟବସାୟୀ ସୁଧୀର ପାତ୍ର ମର୍ଡରର ହେଲା ପର୍ଦ୍ଦାଫାଶ। ପୁତୁରା ଝିଆରୀ ସମେତ 9 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଏଆଇ ଦ୍ୱାରା ତିଆରି କରାଯାଇଥିବା ଏହି ଚିତ୍ରକୁ ଦେଖନ୍ତୁ। ଅବିକଳ ଏହି ଢଙ୍ଗରେ ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଜଙ୍ଗଲ ଭିତରେ ହତ୍ୟା କରିଥିଲେ ସୁପାରୀ କିଲର। ସୁଧୀରଙ୍କୁ ନିସ୍ତୁକ ମାଡ଼ ମାରିବା ସହ ତଳେ ପକାଇ ଛାତିକୁ ଠିଆ ଗୋଇଠା ମାରି ରକ୍ତାକ୍ତ କରିଥିଲେ। ଆଉ ମୁଣ୍ଡରେ ବନ୍ଧୁକ ଲଗାଇ ଆତଙ୍କ ଖେଳାଇ ଦେଇଥିଲେ। ସବୁଠାରୁ ସାଂଘାତିକ କଥା ହେଲା, ନିର୍ଯାତନା ବେଳର ଏହି ଛାତିଥରା ଭିଡିଓକୁ ଅଭିଯୁକ୍ତମାନେ ସୁଧୀରଙ୍କ ସ୍ତ୍ରୀଙ୍କୁ ପଠାଇ 2 କୋଟି ଟଙ୍କା ଦାବି କରିଥିଲେ। ଅଭିଯୁକ୍ତମାନଙ୍କର ଅକଲ ଗୁଡୁମ ହୋଇଯାଇଥିଲା ସେତେବେଳେ, ଯେତେବେଳେ ମାଡ଼ ମାରୁ ମାରୁ ସୁଧୀରଙ୍କ ମୃତ୍ୟୁ ହୋଇଯାଇଥିଲା।
ଭିକ୍ଟିମକୁ ପିଟାପିଟି କରିଛନ୍ତି ଏବଂ ସେଇ ପଏଣ୍ଟରୁ ରାନସମ୍ କଲ୍ସ ମଧ୍ୟ କରିଛନ୍ତି, ଯୋଉଟାକି ଭିକ୍ଟିମଙ୍କର ୱାଇଫ୍ ଏବଂ ଭିକ୍ଟିମଙ୍କର ୱାଇଫ୍ର ବ୍ରଦର, ତାଙ୍କର ଶଳା, ତାଙ୍କ ପାଖକୁ ଆସୁଥିଲା। ସେଇ ସମୟରେ ଯେତେବେଳେ ପିଟୁଛନ୍ତି ସେମାନେ, ଆପ୍ରୋକ୍ସିମେଟଲି ଅର୍ଲି ମର୍ଣ୍ଣିଂ ହେଇଯାଇଥିଲା 16 ତାରିଖର। Because ଏତେ ଆଗ୍ରେସିଭଲି ସେମାନେ ତାଙ୍କୁ ପିଟିଛନ୍ତି, ତ ନ୍ୟାଚୁରାଲି ତାଙ୍କର ସେଇଠି ପଏଣ୍ଟରେ ହିଁ ଡେଥ୍ ହେଇଗଲା।
ଏବେ ଆସନ୍ତୁ ଜାଣିବା କେଉଁମାନେ, କେମିତି ଓ କେଉଁ ପରିସ୍ଥିତିରେ ବ୍ୟବସାୟୀ ସୁଧୀରଙ୍କୁ ଅପହରଣ କରିଥିଲେ ଆଉ କେଉଁ ସ୍ଥାନରେ ସୁଧୀରଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିଲେ। ଗୋପାଳପୁର ସତ୍ୟନାରାୟଣପୁର ଗାଁର ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କ ବଡ଼ ଭାଇଙ୍କର କିଛି ମାସ ତଳେ ହୃଦରୋଗରେ ମୃତ୍ୟୁ ହୋଇଯାଇଥିଲା। ଏହାପରେ ଦୁଇ ପରିବାର ଭିତରେ ଘର ସମ୍ପତ୍ତି ଭାଗବଣ୍ଟାକୁ ନେଇ ଶତ୍ରୁତା ବଢ଼ିଥିଲା। ଚଞ୍ଚକତା କରି ସୁଧୀର କାଳେ ଅଧିକ ସମ୍ପତ୍ତି ହଡ଼ପ କରି ନେଇଥିଲେ ବୋଲି ସନ୍ଦେହ କରିଥିଲେ ସୁଧୀରଙ୍କ ଝିଆରୀ ନିବେଦିତା ଓ ପୁତୁରା ତୁଷାର। ଏହାକୁ ନେଇ ଦୁହେଁ ରାଗରେ ଜଳୁଥିଲେ ଆଉ ଯୋଜନା କରିଥିଲେ ଦାଦାଙ୍କୁ ଅପହରଣ କରି ତାଙ୍କ ପାଖରୁ ସମ୍ପତ୍ତି ଛଡ଼ାଇ ଆଣିବେ। ଏଥିପାଇଁ ନିବେଦିତା ତାଙ୍କ ପୁରୁଷ ବନ୍ଧୁ କାଳୁ ପ୍ରଧାନଙ୍କୁ ଯୋଗାଯୋଗ କରିଥିଲେ ଆଉ ଦୁହେଁ ମିଶି କିଛି ସାର୍ପ ସୁଟରଙ୍କୁ ସୁପାରି ଦେଇଥିଲେ।
ନିବେଦିତା ପାତ୍ର ସେ କାଳୁ ପ୍ରଧାନଙ୍କୁ ଏଇ ଇନଫର୍ମେସନ ଦେଇଛନ୍ତି। ତାଙ୍କ ସାଙ୍ଗରେ ତୁଷାର ପାତ୍ର ବି ମଧ୍ୟ କାଳୁ ପ୍ରଧାନଙ୍କର ଘରକୁ ମଧ୍ୟ ଯିବା ଆସିବା କରିଥିଲେ। ଏ ଏଣ୍ଟାୟାର ପ୍ରୋସେସ ସମୟରେ ସେମାନେ ଗୋଟେ ପ୍ଲାନ୍ ହ୍ୟାଚ୍ କରିଛନ୍ତି ଯେ କେମିତି ବି କରିକି ଦାଦାଙ୍କ ଠାରୁ ସେ ପଇସାଟାକୁ କଲେକ୍ଟ କରିକି ତାକୁ ଏକ୍ସଟର୍ଟ କରିକି ନେଇକି ଆସିବେ।
ଯୋଜନା ମୁତାବକ ଗତ 15 ତାରିଖରେ ରଚା ଯାଇଥିଲା ସୁଧୀରଙ୍କୁ ଅପହରଣ ପ୍ଲାନ୍। ସେଦିନ ସୁଧୀର ପାଖ ବଣ ଗାଁକୁ ଖେଳିବାକୁ ଯାଇ ଫେରୁଥିବା ବେଳେ ବାଟରୁ ଏକ ବୋଲର ଗାଡ଼ିରେ ତାଙ୍କୁ ଅପହରଣ କରି ନେଇଥିଲେ ସୁପାରୀ କିଲରମାନେ। ରାସ୍ତାରେ ଗାଡ଼ି ଖରାପ ହୋଇଯିବାରୁ ଆଉ ଏକ କାରରେ ସୁଧୀରଙ୍କୁ ନେଇ ବୁଗୁଡ଼ାର ରାମପଦ ଜଙ୍ଗଲରେ ପହଞ୍ଚି ଯାଇଥିଲେ ଅପହରଣକାରୀମାନେ। 15 ତାରିଖ ରାତିରେ ସୁପାରୀ କିଲରମାନେ ସୁଧୀରଙ୍କୁ ତଳେ ପକାଇ ଲାତ ମାରିବା ସହ ବାଡ଼ିରେ ନିସ୍ତୁକ ପିଟିଥିଲେ। କିନ୍ତୁ ଘଟଣାସ୍ଥଳରେ ସୁଧୀରଙ୍କର ମୃତ୍ୟୁ ହୋଇଯିବାରୁ ଅଭିଯୁକ୍ତମାନଙ୍କର ସବୁ ପ୍ଲାନ୍ ବିଗିଡ଼ି ଯାଇଥିଲା। ଏହାପରେ ଅପହରଣକାରୀମାନେ ସୁଧୀରଙ୍କ ମୃତଦେହକୁ କାରରେ ନେଇ ସୋରଡ଼ାର କେଟାମାଣି ପାହାଡ଼ ନିକଟ ଜଙ୍ଗଲରେ ଫିଙ୍ଗି ଫେରାର ହୋଇଯାଇଥିଲେ।
କିଛି ଗୋଟେ ଲୋକଙ୍କର ସେଲ୍ଟର ମଧ୍ୟ ନେଇଛନ୍ତି, ନହେଲେ ସେ ଏରିଆରେ ତାଙ୍କର ଯୋଉ ମ୍ୟାନେଜମେଣ୍ଟ କଲେ। ତାପରେ ଫାଇନାଲି ସେମାନେ ସେଇଠୁ ଏସ୍କେପ୍ କରିକି ବାଲିଗୁଡ଼ାରୁ ସେମାନେ ଛତିଶଗଡ଼ ହେଇକି ଫାଇନାଲି ଏସ୍କେପ୍ କରିଯାଇଛନ୍ତି। ଏଇ ଏଣ୍ଟାୟାର ପ୍ରୋସେସରେ ଆମେ କରିଲା ପରେ ଟୋଟାଲ ଆଜି ଆମେ 9 ଜଣଙ୍କୁ ଆଇଡେଣ୍ଟିଫାଏ କରିକି ଆରେଷ୍ଟ କରୁଛୁ।
ସୁଧୀରଙ୍କୁ ଠାବ କରିବା ପାଇଁ ବ୍ରହ୍ମପୁର ପୋଲିସର 7ଟି ଟିମ୍ ଲାଗି ପଡ଼ିଥିଲା।
ପ୍ରଥମେ ଝିଆରୀ ପୁତୁରାଙ୍କୁ ଜେରା କରିଥିଲା ପୋଲିସ। ଆଉ ଦୁହିଁଙ୍କ କଥାରୁ ପୋଲିସର ବଡ଼ ସନ୍ଦେହ ଉପୁଜିଥିଲା। ବୁଧବାର ସୁଧୀରଙ୍କ ମୃତଦେହ ପାଇବା ପରେ ପୋଲିସ ପ୍ରଥମେ ସୁଧୀରଙ୍କ ଝିଆରୀ ନିବେଦିତା, ପୁତୁରା ତୁଷାର ଏବଂ ନିବେଦିତାଙ୍କ ପୁରୁଷ ବନ୍ଧୁ କାଳୁ ପ୍ରଧାନଙ୍କୁ ଗିରଫ କରିଥିଲା। ପରେ ଅନ୍ୟ 6 ଜଣ ଜିତୁନ ପଲେଇ, ନାରାୟଣ ପ୍ରଧାନ, ଆଶିଷ ମହାପାତ୍ର, ଶୁଭମ ନାୟକ, ଶୁଭମ ଗୌଡ଼ ଓ ସୂର୍ଯ୍ୟପ୍ରତାପ ସିଂଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 15ଟି ମୋବାଇଲ, ଗୋଟିଏ ପିସ୍ତଲ ଓ ଗୁଳି ସହ ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋ ଓ କାର୍ ଜବତ କରିଛି ପୋଲିସ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।